ବିଜେପି ଉପରେ ନାଖୁସ ବଂଶଲ। ନେତାଙ୍କୁ ଶୁଣାଇଲେଣି ରୋକଠୋକ ବାଣୀ। 3 ମାସ ଭିତରେ ଟାର୍ଗେଟ ପୂରଣ କର, ନହେଲେ ଆଉ ଦୋଷ ଦେବ ନାହିଁ। ଏଭଳି ଢଙ୍ଗରେ ରାଜ୍ୟ ବିଜେପି ଉପରେ ବର୍ଷିଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଗତକାଲି ଅନୁଷ୍ଠିତ ହୋଇଥିବା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ପ୍ରଥମ ଦିନରେ ନିଜର ଅସନ୍ତୋଷ ଜାହିର କରିଛନ୍ତି ବଂଶଲ। ଯୁଦ୍ଧ ପାଇଁ କେନ୍ଦ୍ରୀୟ ନେତୃତ୍ୱ ପ୍ରସ୍ତୁତ ଥିବାବେଳେ ରାଜ୍ୟ ନେତା ଓ କାର୍ଯ୍ୟକର୍ତ୍ତାମାନେ ପ୍ରସ୍ତୁତ ନାହାନ୍ତି। କିଛି ନେତା ଅଧିକ କାମ କରୁଥିବା ବେଳେ କିଛି ସେଭଳି ତତ୍ପରତା ଦେଖାଉନାହାନ୍ତି। ଯେ ପର୍ଯ୍ୟନ୍ତ ବୁଥ ଅସଜଡ଼ା ହୋଇ ରହିବ, ସେ ପର୍ଯ୍ୟନ୍ତ ଯୁଦ୍ଧରେ ସଫଳତା ଆଶା କରାଯାଇ ପାରିବ ନାହିଁ କହି ରୋକଠୋକ ଶୁଣାଇ ଦେଇଛନ୍ତି। ତା ଛଡ଼ା ରାଜ୍ୟ କର୍ମକର୍ତ୍ତାଙ୍କ କାର୍ଯ୍ୟରେ ସେ ଖୁସ୍ ନଥିବା କହିବା ସହ 3 ମାସିଆ ଟାର୍ଗେଟ ପୂରଣ କରାନଗଲେ ଆଉ କେହି ଦୋଷ ଦେଇପାରିବେନି ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ବଂଶଲ। ପ୍ରଥମେ ଦିଆଯାଉଥିବା ଟାସ୍କକୁ ପୂରଣ କରିବା ସହ ଅଗଷ୍ଟ 30 ସୁଦ୍ଧା ବୁଥରେ ପହଞ୍ଚିବାକୁ ପଡ଼ିବ, ଦୁର୍ବଳତାକୁ ଦୂର କରିବାକୁ ପଡ଼ିବ। ଏହାପରେ ହିଁ ନୂଆ ଷ୍ଟ୍ରାଟେଜି ଗ୍ରହଣ କରିବ ଦଳ। ତେବେ ବଂଶଲଙ୍କ କଥାରୁ ଜଣାପଡ଼ୁଥିଲା ଯେ ଏପର୍ଯ୍ୟନ୍ତ ମଧ୍ୟ ବିଜେପି ବୁଥ ସଜାଡ଼ି ପାରିନାହିଁ। ତା ଛଡ଼ା ଶାସକ ବିଜେଡି ସହ କୌଣସି ବୁଝାମଣାର ସମ୍ଭାବନା ନାହିଁ ବୋଲି କର୍ମକର୍ତ୍ତାଙ୍କୁ ସତର୍କ ବାଣୀ ଶୁଣାଇଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ତେବେ ଆଗାମୀ ନିର୍ବାଚନରେ ଓଡ଼ିଶାରେ କ୍ଷମତାକୁ ଆସିବା ପାଇଁ ଆର୍ ପାର୍ ଲଢ଼େଇ ଲଢ଼ିବା ପାଇଁ ବଂଶଲଙ୍କ ବାଣୀ ମରିଯାଇଥିବା ଗଛରେ ପାଣି ଛିଞ୍ଚିଲା ପରି ହୋଇଥିବା ବେଳେ ଏଭଳି କଡ଼ା ବାଣୀ ଶୁଣିବା ପରେ ବଂଶଲଙ୍କ ବନ୍ଧୁମାନଙ୍କ ମଧ୍ୟରେ ଚହଳ ପଡ଼ିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।